Hello friends, welcome to my channel ସ୍ୱାଦ ମୋ ହାତର। ଆଜି ଆମେ ଗୋଟେ ଗ୍ରୀନ୍ ମସଲାର ମାଛ ଭଜା ବନେଇବା। ତ ଚାଲନ୍ତୁ, ପ୍ରୋସିଜର୍ ଷ୍ଟାର୍ଟ କରିନେବା। ଏଠି ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକିନା ଭଲ ଭାବରେ ଗୋଳେଇକି କିଛି ସମୟ ରଖିଦେଇଥିଲି। ତାପରେ ଗୋଟେ ତାୱା ନେଇକିନା ସେଥିରେ ମୁଁ କିଛି ତେଲ ପକାଇଛି। ବହୁତ କମ୍ ତେଲ ୟୁଜ୍ କରିକି ଆମେ ଏ ଭଜାଟି ବନେଇବା। ତ ମୁଁ ତେଲରେ ମାଛ ସବୁ ଭାଜି ନେଇଛି। ଏଠି ମାଛ ଭଜା ଆମର ରେଡ଼ି ହେଇସାରିଛି। ତ ଆମେ ଗ୍ରୀନ୍ ମସଲା ରେଡ଼ି କରିବା। ତ ସେଇଥିପାଇଁ ମୁଁ ଏଠି ନେଇଛି ଫ୍ରେଶ୍ ମିଣ୍ଟ, ଯେଉଁଟା ପୁଦିନା ପତ୍ର, ଆଉ କିଛି ଧନିଆ ପତ୍ର, ଅଦା ରସୁଣ ଆଉ ଫାଳେ ପିଆଜ। ପିଆଜ ବହୁତ କମ୍ ନେବେ। ତ ମସଲା ଆମର ଏଠି ରେଡ଼ି ହେଇସାରିଛି। ଗୋଟେ ଜାଗାକୁ କିଛି ମସଲା କାଢ଼ି ନେବା, କାହିଁକିନା ଆମେ ଏଥିରେ ଆଉ କିଛି ମସଲା ଆଡ଼୍ କରିବା। ତ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ବାଟିଥିବା ମସଲା କିଛି ନେଇଛି ଆଉ ତାହିଁରେ ମୁଁ ଚାଉଳ ଚୁନା ପକାଇଛି ଗୋଟେ ସ୍ପୁନ୍ ଆଉ ବେସନ ପକାଇଛି ଗୋଟେ ସ୍ପୁନ୍। ଯେହେତୁ ମସଲାର କନସିଷ୍ଟେନ୍ସି ବହୁତ ପାଣିଆ ପାଣିଆ ଥାଏ, ତ ବାଇଣ୍ଡିଙ୍ଗ ଭଲ ହେବା ପାଇଁ ମୁଁ ଏ ଦୁଇଟାର ୟୁଜ୍ କରିଛି। ତ ସେଥିରେ ମୁଁ ଅଳ୍ପ ଚିଲି ପାଉଡ଼ର ପକାଇଲି, କାହିଁକିନା ମୁଁ କଞ୍ଚା ଲଙ୍କା ପକାଇ ନଥିଲି। କଞ୍ଚା ଲଙ୍କା ପକାଇବେ, ଚିଲି ପାଉଡ଼ର ନ ପକାଇଲେ ବେଟର୍ ହେବ। ତାପରେ ସେସବୁକୁ ଭଲ ଭାବରେ ଘାଣ୍ଟି ଦେବା, ଲୁଣ ଟିକେ ପକାଇବା ଆଉ ଲେମ୍ବୁ ଟିକେ ଚିପୁଡ଼ି ନେବା। ଏଠି ମସଲା ଆମର ରେଡ଼ି ହେଇସାରିଛି। ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା, ଗୋଟେ ତାୱା ନେବା, ଯେଉଁଟାରେ କି ଆମେ ମାଛ ଭାଜିଥିଲେ। ସେଇଠି ଆମର କିଛି ଅଳ୍ପ ଅଏଲ୍ ଅଛି। ବହୁତ କମ୍ ଅଏଲ୍ରେ ଆମେ ଏଇଟାକୁ ଭାଜି ନେବା। ମାଛରେ ମସଲାକୁ ଭଲ ଭାବରେ ଲଗେଇକିନା ତାୱାରେ ଏମିତି ଆମେ ଭଲ ଭାବରେ ଆଗ ସଜେଇ ନେବା। ତ ଦେଖନ୍ତୁ, ଏଇଭଳିଆ ସଜେଇ ନେବେ, କାହିଁକିନା ଯଦି ଗରମ ତେଲରେ ଆମେ ପକାଇବା ନା, ସେ ତେଲ ଯାକ ସବୁ ଉପରକୁ ଟିକେ ଛିଟକିବ। ସେଇଥିପାଇଁ ମୁଁ ଆଗ ତାୱାରେ ସଜେଇ ଦେଲି। ତାପରେ ଯାଇକିନା ତାହିଁରେ ମୁଁ ଅଳ୍ପ ଟିକେ ଅଏଲ୍ ପକାଇ ନେବି। ଯେହେତୁ କମ୍ ଅଏଲ୍ ଆମେ ୟୁଜ୍ କରୁଛେ, ସେଥିପାଇଁ ମୁଁ ପରେ ତେଲ ପକାଇଛି। ମାଛ ଓଲଟେଇଲା ପରେ ଆମେ ଆଉ ଥରେ ଗୋଟେ ସ୍ପୁନରେ ଅଏଲ୍ ପକାଇ ନେବା। ଦୁଇ ଆଡ଼େ ଭଲ ଭାବରେ ଭାଜି ନେବେ, ସାଇଡ଼୍ ଗୁଡ଼ାକ ବି ଭାଜି ନେବେ। ଏଠି ମାଛ ଭଜା ରେଡ଼ି ହେଇସାରିଛି। Try it once. So like, share and subscribe କରିଦେବେ। Thank you so much for watching my video.